ଏଇ ରାତିର ସମୟ ଆଉ ଆକାଶରେ ଏହି ଜହ୍ନକୁ ଦେଖି କେତେ ସୁନ୍ଦର ଲାଗୁଛି। କିନ୍ତୁ ବହୁତ ଥର ଶୁଣାଯାଉଛି ଯେ ଏଇ ରାତିର ଅନ୍ଧାରରେ ବହୁତ ଗୁଡ଼ିଏ ଅପରାଧ ଲୁଚି ରହିଥାଏ। ଏମିତି ଏକ କାହାଣୀ ହେଉଛି ଆସମା। ଗୋଟିଏ ବଡ଼ ଘର, ଯେଉଁଠାରେ ଚାରିପାର୍ଶ୍ୱରେ ମିନାର ଅଛି, ଯେଉଁଠାରେ ରମଣ ନାମରେ ଜଣେ ବ୍ୟକ୍ତି ଏକା ରହୁଥିଲା। ଏହି କାରଣରୁ ତଳ ମହଲାରେ ଗୋଟିଏ ଲାଇବ୍ରେରୀ ସେ ବନେଇଥିଲା। ସେଠାରେ ସବୁ ପ୍ରକାରର ବହି ସହଜରେ ମିଳିଯାଉଥିଲା। ସେଟାକୁ ପ୍ରତିଦିନ ଛାତ୍ରଛାତ୍ରୀମାନେ ପଢ଼ିବାକୁ ଆସୁଥିଲେ। ଯେମିତି ସନ୍ଧ୍ୟା 5ଟା ବାଜି ଯାଉଥିଲା, ରମଣ ସେଠି କାହାକୁ ବି ରହିବାକୁ ଦେଉନଥିଲା। ରମଣକୁ କାମରେ ସାହାଯ୍ୟ କରିବାକୁ ସେ ଜଣେ ବୁଢ଼ା ଲୋକ ହରି କାକାଙ୍କୁ ରଖିଥିଲା, ଯିଏକି ରମଣର ସବୁ କାମ ଓ ଲାଇବ୍ରେରୀର କାମ ବି କରୁଥିଲା। ଲାଇବ୍ରେରୀକୁ ଗୋଟିଏ 17 ବର୍ଷର ଝିଅ ଆସମା ପ୍ରତିଦିନ ଆସୁଥିଲା। ତାକୁ ଭିନ୍ନ ଭିନ୍ନ ବହି ପଢ଼ିବାକୁ ବହୁତ ଆଗ୍ରହ ଥିଲା। ରମଣ ଲାଇବ୍ରେରୀରେ ବସି ସମସ୍ତଙ୍କୁ ନଜର ରଖୁଥିଲା, କିନ୍ତୁ କାହାକୁ ବି କାହାର ଉତ୍ତର ଦେଉନଥିଲା। ଆସମାକୁ ରମଣର ଏମିତି ସ୍ୱଭାବ ଭଲ ଲାଗୁନଥିଲା। ଆସମା ମନେ ମନେ ଭାବୁଥାଏ, ରମଣ କାହା ସହିତ କଥା କାହିଁକି ହେଉନାହିଁ ଆଉ ସମସ୍ତଙ୍କୁ ଏମିତି ଅଲଗା ନଜରରେ କାହିଁକି ଦେଖୁଛି। କିଛି ଦିନ ପରେ ଲାଇବ୍ରେରୀକୁ ଜଣେ ନୂଆ ଛାତ୍ର ବହି ପଢ଼ିବାକୁ ଆସିଲା। ସେ ବହି ଖୋଜୁ ଖୋଜୁ ଅଜାଣତରେ ଛାତ ଉପରକୁ ଯିବାକୁ ଲାଗିଲା। ସେହି ସମୟରେ ରମଣ ବହୁତ ଜୋରେ ରାଗିଯାଇ କହିଲା, ରହିଯାଅ, ଶୀଘ୍ର ତଳକୁ ଫେରିଆସ। ତମେ କଣ ଜାଣିନ ଉପରକୁ ଯିବା ମନା ବୋଲି? ରମଣକୁ ଏମିତି ରାଗିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ନଜର ରମଣ ଉପରେ ରହିଲା। ରମଣ ସମସ୍ତଙ୍କ ନଜରରୁ ବଞ୍ଚିବା ପାଇଁ ଛୋଟେଇ ଛୋଟେଇ ବାଲକୋନିକୁ ଚାଲିଗଲା। ସେହି ପିଲାଟି ଡରରେ ଥରିବାକୁ ଲାଗିଲା। ଆସମା ସେ ପିଲା ପାଖକୁ ଜୋରରେ ଧାଇଁଗଲା ଆଉ ତାର ହାତକୁ ଧରି ତଳକୁ ନେଇ ଆସିଲା। ହରି କାକା ପାଣି ଆଣିବାରୁ ଆସମା ତାକୁ ପାଣି ପିଇବାକୁ ଦେଲା। କିନ୍ତୁ ଆସମାର ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା ଯେ କି ରମଣ ଏଇ ଛୋଟିଆ କଥା ପାଇଁ କାହିଁକି ଏତେ ଜୋରରେ ରାଗିଗଲା। ତାପରେ ଯେମିତି 5ଟା ହେଲା, ସେମିତି ସମସ୍ତେ ଫେରି ଆସିଲେ। ତାପରେ ହରିକାକା ସବୁଦିନ ପରି ଲାଇବ୍ରେରୀ ବନ୍ଦ କଲେ। ତା ପରଦିନ ସବୁଦିନ ଭଳି ପିଲାମାନେ ଲାଇବ୍ରେରୀକୁ ପଢ଼ିବାକୁ ଆସିଲେ। ସବୁଦିନ ଭଳି ଆସମା ବି ଆସିଲା। ବହୁତ ଖୋଜିଲା ପରେ ଗୋଟିଏ ନୋଭେଲ ବାହାର କରି ଭିତର ପଟେ ଗୋଟେ କୋଣରେ ତଳେ ବସି ନୋଭେଲ ପଢ଼ିବାକୁ ଲାଗିଲା। ତାପରେ ଦ୍ୱିପହରେ ହଠାତ୍ ବର୍ଷା ହେବାକୁ ଲାଗିଲା। ବାହାରେ ଏମିତି ଅନ୍ଧାର ହୋଇଗଲା ଯେମିତି ରାତି ହୋଇଗଲା। ବିଜୁଳିର ଏମିତି କଡ଼କ ଶବ୍ଦ ଯେମିତିକି ଛାତି ଥରାଇ ଦେଲା। ଆଉ ହଠାତ୍ ଲାଇବ୍ରେରୀରେ ଲାଇଟ୍ ଚାଲିଗଲା। ଆସମା ସେଇ ନୋଭେଲକୁ ଏମିତି ନିଷ୍ଠାରେ ପଢୁଥିଲା ଯେ ତାକୁ ବାହାରର ପରିସ୍ଥିତି କିଛି ବି ଜଣା ପଡୁନଥିଲା। ଅନ୍ଧାର ହେତୁ ପାଖରେ ଟର୍ଚ୍ଚ ଖୋଜି ପୁଣି ନୋଭେଲ ପଢ଼ିବାକୁ ଲାଗିଲା। ଯେତେବେଳେ ଆସମା ପୁରା ନୋଭେଲ ପଢ଼ି ସାରିଲା, ତାକୁ ତଳେ ଥୋଇ ଠିଆ ହୋଇଗଲା ଆଉ ହାତରେ ଟର୍ଚ୍ଚରେ ବାହାର ଦୃଶ୍ୟ ଦେଖି ଡରି ଯାଇଥିଲା। ଦେଖିଲା ବେଳକୁ ଲାଇବ୍ରେରୀ ପୁରା ଖାଲି ପଡ଼ିଛି, ବହୁତ ଅନ୍ଧାର ହୋଇଯାଇଥିଲା। ଆସମା କବାଟ ପାଖକୁ ଯାଇ ଦେଖିଲା, ସବୁଦିନ ଭଳି ତାଲା ସେଦିନ ବି ପଡ଼ିଯାଇଛି। ଆସମା ରମଣକୁ ଖୋଜିବାକୁ ଲାଗିଲା ଆଉ ଜୋରରେ ରମଣକୁ ଡାକିବାକୁ ଲାଗିଲା, ରମଣ, ରମଣ, କୋଉଠି ତୁମେ? କିନ୍ତୁ ତାକୁ କୌଣସି ଉତ୍ତର ବି ମିଳିନଥିଲା। ଆସମା ଏବେ ପୁରା ଅଣନିଶ୍ୱାସୀ ହୋଇପଡ଼ିଥିଲା। ତାପରେ ସେ ଉପରକୁ ଯିବାକୁ ଲାଗିଲା। ସିଏ ବହୁତ ଡରି ଡରି ଛାତର ପାହାଚ ଚଢ଼ିବାକୁ ଲାଗିଲା। ଠିକ୍ ସେତିକି ବେଳେ ଆସମାକୁ ଜଣାପଡ଼ିଲା କି ଯେମିତି ଜୋରରେ ତା ପଛରେ କିଏ ଚାଲିଗଲା। ଆସମା ଡରରେ ଜୋରରେ ଚାଲୁଥାଏ। ତାର ହାତ ଥରିବାକୁ ଲାଗିଲା ଆଉ ଚେହେରା ଝାଳରେ ବୁଡ଼ିଗଲା। ନିଜକୁ ସାହସ କରି ଆସମା ପଛକୁ ଚାହିଁଲା, କିନ୍ତୁ ତା ପଛରେ କେହି ବି ନଥିଲେ। ସିଏ ଥରି ଥରି କହିଲା, କିଏ ସେ? ସେତିକି ବେଳେ ସେ ଛାୟା ତା ପଛରେ ଚାଲିଗଲା। ପଛରେ ଥିବା ଫୁଲ କୁଣ୍ଡଟି ଧଡ଼କିନା ତଳେ ପଡ଼ିଗଲା। ଶବ୍ଦ ଶୁଣି ଆସମା ପଛକୁ ଚାହିଁଲା ଆଉ କୁଣ୍ଡ ପଡ଼ିଥିବାର ଦେଖି ଡରରେ ଥରିବାକୁ ଲାଗିଲା। ତାର ନିଶ୍ୱାସ ଆହୁରି ଜୋରରେ ଚାଲିଲା। ସେ ଥରି ଥରି ତା ହାତରୁ ଟର୍ଚ୍ଚଟି ଖସି ଯାଇଥିଲା ତଳେ। ଆସମା ତଳକୁ ନଇଁଲା ଏବଂ ଟର୍ଚ୍ଚଟାକୁ ଉଠାଇ ଆଣିଲା। ଯେତେବେଳେ ସେ ଉପରକୁ ଉଠିଲା, ଦେଖିଲା ତା ସାମ୍ନାରେ ବ୍ଲାକ୍ କୋଟ୍ ପିନ୍ଧା ଜଣେ ମଣିଷ ତା ସାମ୍ନାରେ ସାଇକୋ ଭଳି ତା ଆଡ଼କୁ ଅନେଇ ରହିଛି। ତା ଚେହେରା ଆଉ ତା ହାତ ରକ୍ତରେ ଭିଜି ସାରିଥିଲା, ଯେମିତିକି ସିଏ କାହାର ବହୁତ ନୃଶଂସ ଭାବେ ହତ୍ୟା କରିଛି। ଏହାକୁ ଦେଖି ଆସମାର ଆଖି ପଲକ ପଡୁନଥିଲା। ଆସମା ଚିତ୍କାର କରିବାକୁ ଯାଉଥିଲା ବେଳକୁ ଠିକ୍ ସେହି ସମୟରେ ସେ ଆସମାର କେଶକୁ ବହୁତ ନୃଶଂସ ଭାବରେ ଜୋରରେ ଭିଡ଼ି ଧରିଲା ଆଉ ତାର ସବୁ ବଳ ଲଗାଇ ଆସମାକୁ ତଳେ ଫୋପାଡ଼ି ଦେଲା। ଆଉ ହଠାତ୍ ସବୁ ଶାନ୍ତ ପଡ଼ିଗଲା। ଏ ଝିଅମାନଙ୍କର ଚିତ୍କାର ଆଉ ଏ ମାସ୍କ ହିଁ ମତେ ବଞ୍ଚାଇ ରଖିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।